50 ଟଙ୍କା ବଢ଼ିଲା ଘରୋଇ ସିଲିଣ୍ଡର ଦାମ। ହୋଲିର ଠିକ୍ ପୂର୍ବରୁ ରୋଷେଇ ଘରେ ନିଆଁ ଲଗାଇଲା ସିଲିଣ୍ଡର ଦର। ଗ୍ୟାସ୍ ବୁକିଂ କଲେ ଦେବାକୁ ପଡ଼ିବ 1100ରୁ ଅଧିକ ଟଙ୍କା। ଚିନ୍ତାରେ ଏବେ ଖାଉଟି। ରାଜଧାନୀ ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦାମ 1103 ଟଙ୍କାରେ ପହଞ୍ଚିଛି। ପାଖାପାଖି 8 ମାସ ପରେ ରନ୍ଧନ ଗ୍ୟାସ ଦର ବୃଦ୍ଧି ହୋଇଛି। ଏହା ପୂର୍ବରୁ ଜୁଲାଇ 6, 2022ରେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ହୋଇଥିଲା। ବର୍ଦ୍ଧିତ ଦର ଲାଗୁ ହେଲେ ମୁମ୍ବାଇରେ ସିଲିଣ୍ଡର ଦାମ 1102 ଟଙ୍କାରେ ପହଞ୍ଚିଛି। କୋଲକାତାରେ 1129 ଟଙ୍କା ଓ ଚେନ୍ନାଇରେ 1118 ଟଙ୍କାରେ ପହଞ୍ଚିଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ସେପଟେ କମର୍ସିଆଲ ସିଲିଣ୍ଡରକୁ ବି ମିଳିଛି ଝଟକା। ଏବେ 1769 ଟଙ୍କା ପରିବର୍ତ୍ତେ 2119 ଟଙ୍କା 50 ପଇସାରେ ମିଳିବ କମର୍ସିଆଲ ସିଲିଣ୍ଡର। କମର୍ସିଆଲ ସିଲିଣ୍ଡର ପାଇଁ ଆଜିଠୁ 350 ଟଙ୍କା ଅଧିକ ଦେବାକୁ ପଡ଼ିବ। ବର୍ଦ୍ଧିତ ଦର ଲାଗୁ ପରେ 2100 ଡେଇଁଲା ରେଟ୍। ମାର୍ଚ୍ଚ 1ରୁ ବର୍ଦ୍ଧିତ ଦର ଲାଗୁ କରିଛନ୍ତି ସରକାରୀ ତୈଳ କମ୍ପାନୀ। କିନ୍ତୁ ଉତ୍ତରପ୍ରଦେଶରେ ରନ୍ଧନ ଗ୍ୟାସର ବର୍ଦ୍ଧିତ ଦର ଲାଗୁ କରାଯାଇ ନାହିଁ। Bureau report, ANS Odia.